ମୁଁ ତ ସବୁ ଦଳର ନେତୃତ୍ୱ, ମା ସମସ୍ତଙ୍କର। ଏଠି କଂଗ୍ରେସ, ଜନତା, ବିଜେଡ଼ି, ବିଜେପି, ସିପିଆଇ କିଛି ନାହିଁ। ଏଠି ସମସ୍ତେ ଭାଇ ଭାଇ, ଆମେ ଭାଇଚାରାର ସମ୍ପର୍କ। ମୁଁ ସବୁ ନେତୃତ୍ୱଙ୍କୁ ଅନୁରୋଧ କରିବି, ଭୁବନେଶ୍ୱର ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ସହରରେ ସବୁ ନେତୃତ୍ୱ ବୁଲନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ, ସାଧାରଣ ଲୋକଙ୍କର ଉନ୍ନତି କାମନା କରନ୍ତୁ।
ନା ନା, ଏକାଠି ଠାକୁରଙ୍କ କାମରେ ଏକାଠି ନହେଲେ ହେବନି।
ଭୁବନେଶ୍ୱରରେ ସବୁଠାରୁ ପୁରୁଣା ଦୁର୍ଗା ପୂଜା ହେଉଛି ଆମର ଏକାମ୍ର କ୍ଷେତ୍ର। ସେଥିପାଇଁ ଆଜି ସମସ୍ତଙ୍କୁ ଡକା ହେଇକି ଏକାଠି କରିବାର ଉଦ୍ଦେଶ୍ୟ ଥିଲା ଯେ ଗୋଟିଏ କେବଳ ବିଜେଡ଼ି ବିଜେପି ନୁହଁ, ସବୁ ଦଳର ଲୋକମାନଙ୍କୁ ଏଠି ଡକାଯାଇଥିଲା।
42 ମଣ୍ଡପର କର୍ମକର୍ତ୍ତାମାନେ ଆସିଛନ୍ତି, ଆମେ ତାକୁ ସମ୍ବର୍ଦ୍ଧନା ଦେଉଛୁ, ଉତ୍ସାହିତ କରାଉଛୁ। ତାଙ୍କର ଡେକୋରେସନ୍ ଭଲ ହେଉଛି, ମୂର୍ତ୍ତି ଭଲ, କାର୍ଯ୍ୟକ୍ରମ ଭଲ, ଶାନ୍ତି ଶୃଙ୍ଖଳାରେ ହେଉଛି। କେମିତି ଶାନ୍ତି ଶୃଙ୍ଖଳା ହେବ, ପ୍ରଶାସନ ଯାଇ ମା ବିସର୍ଜନ ହେବେ, ତର୍ଜମା କରୁଛୁ, ସମସ୍ତଙ୍କୁ ଉତ୍ସାହିତ କରୁଛୁ, ସବୁ ପେଣ୍ଡାଲର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରୁଛୁ। ଆସନ୍ତା କେମିତି ଆହୁରି ଉଚ୍ଚ କୋଟିର ହେବ, ଶାନ୍ତି ଶୃଙ୍ଖଳାରେ ହେବ, ଦୁର୍ଗା ପୂଜା ଗୋଟେ ଆନନ୍ଦ ଉତ୍ସାହରେ ହେବ।
ଆଗରୁ ଏମିତି କେତେ ହଉଥିଲା ଆଉ ଏବେ?
ଆମେ 60 ବର୍ଷ ହେଲା କରୁଛୁ, ଏ ବର୍ଷ ନୁହଁ।
ଆଗରୁ କଣ ଏତେ ଗୁଡ଼ାଏ?
ହଁ, ବଢ଼େଇବାଙ୍କ ଛକରେ କରୁଥିଲୁ, ସମସ୍ତଙ୍କୁ ଏକାଠି କରୁଥିଲୁ, ପ୍ରଶାସନକୁ ଏକାଠି କରୁଥିଲୁ, ଆୱାର୍ଡ଼ ଦେଇ। ଏଇଟା ନୂଆ ନୁହଁ, କ୍ୟାପିଟାଲ 4 ଜାଗା ଦିଆହେଉଛି ବିସର୍ଜନ ଦିନ।
କିନ୍ତୁ ଏ ପେଣ୍ଡାଲରେ ଡିଜାଇନରେ ବିଜେଡ଼ି ବିଜେପି ସମସ୍ତେ ଏକାଠି।
ନା ନା, ଏକାଠି ଠାକୁରଙ୍କ କାମରେ ଏକାଠି ନହେଲେ ହେବନି। ଧନ୍ୟବାଦ।
ବାବୁ ସିଂ ଅଟନ୍ତି।
ସମସ୍ତେ ଆମେ ଏକାଠି, ଇଏ ଠାକୁରଙ୍କ କାମ, ମାଆଙ୍କ କାମ, ସରସ୍ୱତୀ ଗଣେଶଙ୍କ କାମ।
ପୁରୁଣା ଭୁବନେଶ୍ୱରର ବାବୁଲି ସାମର୍ଥା, ସଂଗ୍ରାମ ପାଇକରା, ଲିଟୁ ମହାସୁପକାର, କିଛି ଉଦୟମାନ ଯୁବକ ମଣ୍ଟୁ ନନ୍ଦ, ମଳୟ ମହାପାତ୍ର, ପ୍ରତାପ ଜେନା, କିଛି ଲୋକମାନେ ମିଶି ଗୋଟିଏ ଆଜି ମହୋତ୍ସବ କରିବେ ବୋଲି ଆଜି ଚିନ୍ତା କରିଥିଲେ ଓ ସେ ମହୋତ୍ସବ ପ୍ରାୟ 40ରୁ ଉର୍ଦ୍ଧ୍ୱକୁ ଡକା ହେଇଥିଲା, ନିମନ୍ତ୍ରଣ କରାହେଇଥିଲା। କାରଣ ଭୁବନେଶ୍ୱରରେ ସବୁଠାରୁ ପୁରୁଣା ଦୁର୍ଗା ପୂଜା ହେଉଛି ଆମର ଏକାମ୍ର କ୍ଷେତ୍ର। ସେଥିପାଇଁ ଆଜି ସମସ୍ତଙ୍କୁ ଡକା ହେଇକି ଏକାଠି କରିବାର ଉଦ୍ଦେଶ୍ୟ ଥିଲା ଯେ ଗୋଟିଏ କେବଳ ବିଜେଡ଼ି ବିଜେପି ନୁହଁ, ସବୁ ଦଳର ଲୋକମାନଙ୍କୁ ଏଠି ଡକାଯାଇଥିଲା। କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସମସ୍ତଙ୍କୁ ଗୋଟିଏ ଜାଗାରେ ବସେଇକି କେମିତି ମାଆଙ୍କ ପାଖରେ ସମସ୍ତେ ରହିବେ, ମାଆଙ୍କ ଆଶୀର୍ବାଦ ସମସ୍ତେ ଲାଭ କରିବେ ଓ ସମସ୍ତେ ଏକାଠି ରହିବେ। ଏ ଯେଉଁ ମାଆଙ୍କ ପୂଜା ଆସୁଛି, ସମସ୍ତେ ଆମ ଭାଇଚାରାର ଗୋଟିଏ ବାର୍ତ୍ତା ନେଇକି ଆଜି କରାଯାଇଛି। ସମସ୍ତେ ଏକାଠି ହେବୁ ଓ ମାଆଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରିବୁ ଓ ଏକାମ୍ର ଏକ ଅଛି ବୋଲି ସମସ୍ତେ ଜାଣିବା ଦରକାର।
ଆଚ୍ଛା, ଏଇ ବ୍ଲକ ଅଧ୍ୟକ୍ଷ ଆସିଛନ୍ତି, ଗାଲା ପାଇକରା ଆସିଛନ୍ତି ସମସ୍ତେ। ଆଉ କିଛି ଅଶୋକ ପଣ୍ଡାଙ୍କର ତାଙ୍କର ଯିଏ ସମର୍ଥକ କର୍ପୋରେଟର, ସେମାନେ କିଏ ଆସିଛନ୍ତି ନା ଆସିବେନି? କଣ କେମିତି ମନା କରାହେଇଛି?
ନା, ଦେଖନ୍ତୁ, ଆମେ ତ କର୍ପୋରେଟରଙ୍କୁ ଦେଇଛୁ, କିନ୍ତୁ ଆମେ ମୁଖ୍ୟତଃ ସବୁ ଦୁର୍ଗା ମଣ୍ଡପକୁ ଦିଆହେଇଛି। ଏଠି ରାଜନୀତିର ଏଠି ଗୋଟିଏ ପ୍ଲାଟଫର୍ମ ନୁହଁ। ଆଜି ଯେହେତୁ ମାଆଙ୍କର ନବରାତ୍ରି ଚାଲିଛି, ଆଜି ଷଷ୍ଠୀ, କାଲିଠୁ ଷଷ୍ଠୀ ଆରମ୍ଭ, ଆଜି ପୀଠରେ ଷଷ୍ଠୀ ଆରମ୍ଭ, ସେ ଯୋଗୁଁ ଚିନ୍ତା କରୁଛୁ ଯେ ଏକାଠି ସମସ୍ତଙ୍କୁ ଏକାମ୍ର କ୍ଷେତ୍ରକୁ ଏକାଠି କରି ମାଆଙ୍କର ଯେଉଁ ମହୋତ୍ସବ ଆଜି ଅଛି ସେଇଟା ଠିକ୍ ଭାବରେ କରି ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବୁ।
ଯେ ପାଇଁ ଆପଣଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ, ଆପଣ ବି ଏକାମ୍ର ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ ଅଛନ୍ତି।
ନାଇଁ, ମୋର ନିର୍ବାଚନ ମଣ୍ଡଳୀଟା ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ। ତା ଦେହରେ 70% ଯାଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ, ଆଉ 25% ଖଣ୍ଡେ ଯେଉଁ ଅଛି ସେଇଟା ହେଉଛି ଆମର ମଧ୍ୟ ନିର୍ବାଚନ ମଣ୍ଡଳୀ। ମୋର କର୍ମକ୍ଷେତ୍ର ହେଉଛି ମଧ୍ୟ ନିର୍ବାଚନ ମଣ୍ଡଳୀ, କିନ୍ତୁ ଯେହେତୁ ମୋର ଗାଁ ବରଗଡ଼, ମୋର ଏକାମ୍ର ଅଞ୍ଚଳରେ ସବୁ ସାଙ୍ଗ ଏକାଠି ବସୁ, ଏକାଠି ସ୍କୁଲିଂ ସବୁ ଏକାଠି ଥିବା ଯୋଗୁଁ ମୁଁ ଏଠି ସମସ୍ତଙ୍କ ସହିତ ମିଶିକି କରେ। କାରଣ ଭୁବନେଶ୍ୱର ଏକ, ଆଜି ସିନା ଗୋଟିଏ ଗୋଟିଏ ଅଲଗା ହେଇଗଲା, ତିନିଟା କନଷ୍ଟିଚୁଏନ୍ସି ହେଇଗଲା, କିନ୍ତୁ ଭୁବନେଶ୍ୱର ଏକ ବୋଲି ଆମେ ବି ସମସ୍ତେ ଯିଏ ରାଜନୀତି କରୁ ସମସ୍ତେ ଭାବୁ ଯେ ଭୁବନେଶ୍ୱର ଏକ ବୋଲି।
ଆଜି ଏ ପୂଜା ମଣ୍ଡପରେ ଯେତେବେଳେ ଆପଣ, ଗାଲା ଭାଇ ଆଉ ତାପରେ ଲିଟୁ ମହାଶୟ, ତାଙ୍କ ସହିତ ପୁଣି ବାବୁ ସିଂ, ସମସ୍ତେ ଯେତେବେଳେ ଏକାଠି ଅଛନ୍ତି, ତେଣୁକରି ଏ ନେଇକି ଗୋଟେ ବିଜେଡ଼ି ଭିତରେ ପ୍ରକୃତରେ ଗୋଟେ କିଛି ଚାଲିଛି ବୋଲି, କନ୍ଦଳ ଚାଲିଛି ବୋଲି ଗୋଟେ ନିହାତି ଗୋଟେ ମଧ୍ୟ ଆଲୋଚନା ହଉଛି।
ନାଇଁ, ଦେଖନ୍ତୁ, ଏଥିରେ ବରିଷ୍ଠ ଲୋକଙ୍କୁ ବି ଡକା ହେଇଛି, ବିଜେଡ଼ିର ବରିଷ୍ଠ ଲୋକଙ୍କୁ ଡକା ହେଇଛି, ଆପଣ ସୁର ରାଉତରାୟ ଏଠିକାର ଇଏ, ତାଙ୍କୁ ବି ଡକାଯାଇଛି। ସମସ୍ତଙ୍କୁ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଡକାଯାଏନି, ସବୁ ଦଳର ଲୋକଙ୍କୁ ଡକାଯାଇଛି ଓ ଅଶୋକ ପଣ୍ଡାଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା।
ତାଙ୍କର କୌଣସି ବ୍ୟସ୍ତତା, କାମ ବ୍ୟସ୍ତତାରୁ ସେ ଆସିପାରିନଥିଲେ।
ପ୍ରକୃତରେ ଏକାମ୍ର ଭୁବନେଶ୍ୱର ହେଉଛି ଭୁବନେଶ୍ୱର ଦୁର୍ଗା ପୂଜାର କେନ୍ଦ୍ରବିନ୍ଦୁ।
ତେଣୁ ଆମେ ଯେହେତୁ ସମ୍ବର୍ଦ୍ଧନା ସଭାଟାକୁ ଆଗ ଆରମ୍ଭ କଲୁ, ଆପଣମାନେ ଆଗରୁ ଆସିବେ ବୋଲି, ତେଣୁ ଧୈର୍ଯ୍ୟ ଧରିକି ଟିକେ ଆମ 15 ମିନିଟ୍ ଭିତରେ ଆମେ ସାରିଦେବୁ।
ଏଇଠି ପୁରୁଣା ଭୁବନେଶ୍ୱରରୁ ଭୁବନେଶ୍ୱରର ପୂଜା ଆରମ୍ଭ ହୋଇଥିଲା।
ଖରାଖିଆ ବୈଦ୍ୟନାଥ ପୂଜା କମିଟି,
ଗୋଟେ ଗୋଟେ ପୂଜା ପ୍ରାୟ 75 ବର୍ଷରୁ ଅଧିକ ହେବ ଏଠି ପୂଜା, ଦୁର୍ଗା ପୂଜା ଏଠି କରାଯାଉଛି।
ଖରାଖିଆ ବୈଦ୍ୟନାଥ ପୂଜା କମିଟି, ପପୁ ଭାଇ।
ଏଇସବୁ ଯେଉଁ ପୂଜା କମିଟି ଭିତରେ ଏବଂ ଆମମାନଙ୍କ ଭିତରେ ଗୋଟେ ଭାଇଚାରା ତିଆରି କରିବା ପାଇଁ, ସମ୍ପର୍କ ତିଆରି କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସମସ୍ତେ ସମସ୍ତଙ୍କୁ ଜାଣିବା ପାଇଁ ଏହି ଯେଉଁ କାର୍ଯ୍ୟକ୍ରମର ଭାଇଚାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ କୌଣସି ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏହି କମିଟି ସମସ୍ତଙ୍କୁ ନିମନ୍ତ୍ରଣ କରିଛି ଏବଂ ଯେଉଁମାନଙ୍କୁ ଆମେ ଡାକିଛୁ ସମସ୍ତେ ଆସିଛନ୍ତି, କିଏ ମାନେ ଆସିକି ଲେଟ୍ରେ ପହଞ୍ଚିବେ। ତେଣୁ ଆମେ ଆ ଦେହରେ ଯୁବକ, ବୃଦ୍ଧ, ଜାତି, ଦଳ କୌଣସି ଇଏ ନାହିଁ, ଫରକ ନାହିଁ। ସମସ୍ତଙ୍କୁ ଆମେ ଏକାଧାରରେ ଏକା ମଞ୍ଚରେ ତିଆରି କରି ଛିଡ଼ା କରାଇଛୁ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି ସେମାନେ ଯେଉଁ ଏତେ ବର୍ଷ ଧରି ତାଙ୍କର ନିଷ୍ଠା ରଖିଛନ୍ତି ଏବଂ ଶ୍ରଦ୍ଧା ରଖିଛନ୍ତି, ମାଆଙ୍କର ଆଗମନକୁ ଉତ୍ସାହିତ କରୁଛନ୍ତି, ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଯେ କିନ୍ତୁ ଇଏ ସମ୍ବର୍ଦ୍ଧନା ତ ପରେ ହବା କଥା, କିନ୍ତୁ ପୂଜା ପୂର୍ବରୁ ଆରମ୍ଭରୁ ଆପଣ
ପୂଜା ପରେ ଆମର ଭସାଣିରେ ଯେଉଁ ସମ୍ବର୍ଦ୍ଧନା କିଛି ଜାଗାରେ କରାଯାଏ, କିନ୍ତୁ ଆମେ ଚାହିଁଲୁ ପୂଜା ପୂର୍ବରୁ, ପୂଜାରେ ସମସ୍ତେ ବ୍ୟସ୍ତ ହେଇଯିବେ, ପୂଜା ପୂର୍ବରୁ ସମସ୍ତେ
ବର୍ତ୍ତମାନ ଅନୁରୋଧ କରୁଛି ଆମର ଅତିଥି ପ୍ରତାପ ଜେନା ମହୋଦୟ ଦୁଇ ପଦ କହିବା ପାଇଁ।
ସମସ୍ତେ ଚିହ୍ନା ପରିଚୟ ଗୋଟେ ହେବ, କୋର୍ଡ଼ିନେସନ୍ ରଖିବେ, ସମସ୍ତଙ୍କ ଭିତରେ ସମ୍ପର୍କ ସୃଷ୍ଟି ହେବ। ଏଥିପାଇଁ ଆମେ ସେଇ ପ୍ରଚେଷ୍ଟା କରିଛୁ ଯେମିତି ଆଗକୁ ପୂଜାଟା ଶୃଙ୍ଖଳାର ସହିତ, ଭାଇଚାରା ସହିତ ହେବ।
ଆଚ୍ଛା, ଇଏ ଗୋଟେ ଆକ୍ଚୁଆଲି ସମ୍ପର୍କ ଯାତ୍ରା କି ଦଳର ସମ୍ପର୍କ ଯାତ୍ରା ଆରମ୍ଭ ହେଇଛି, ଇଏ ସେଇଭଳିଆ ଗୋଟେ ସମ୍ପର୍କ ଯାତ୍ରା।
ହଁ, ଏକୁ ଗୋଟେ ସାଂସ୍କୃତିକ ସମ୍ପର୍କ ଯାତ୍ରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗୋଟେ ସାଂସ୍କୃତିକ ଶାରଦୀୟ ସାଂସ୍କୃତିକ ସମ୍ପର୍କ ଯାତ୍ରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଇଏ ବିଜେଡିର ନା ଇଏ ବିଜେପି?
ନା, ଇଏ ନିର୍ଦ୍ଦଳୀୟ, କୌଣସି ଦଳ ଆଧାର ନାହିଁ। ଏଥର ଅଛି ମାନବବାଦର କଥା ଏବଂ ଭାଇଚାରାର କଥା।
ଏଥର ପୂଜା ପେଣ୍ଡାଲକୁ ଆପଣଙ୍କର ଏ ଯୋଉ ଏଇ ପୂଜା ପେଣ୍ଡାଲ ମାନଙ୍କୁ ନିଜେ ନବୀନ ପଟ୍ଟନାୟକ ଆସିବେ ତ ବୁଲିବାକୁ?
ହଁ, ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ, ବିଭିନ୍ନ ପୂଜା ମଣ୍ଡପକୁ ଆସିବେ।
ନିମନ୍ତ୍ରଣ ଦେଇଛନ୍ତି?
ହଁ, ଆମେ ପୂଜା କମିଟି ସବୁ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ପୁରୁଣା ଭୁବନେଶ୍ୱର ହେଉଛି ଭୁବନେଶ୍ୱର ପୁରୁଣା ସହର। ଭୁବନେଶ୍ୱର ଯଦି ପ୍ରାରମ୍ଭ ହେଇଥିଲା, ତାହେଲେ ଏଇଠାରୁ ଆରମ୍ଭ ହେଇଥିଲା। ଯେଉଁ କଥା ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରେ, ମା ଗୌରୀଙ୍କ ଆଶୀର୍ବାଦରେ ଏଇଠୁ ସହର ନିର୍ମାଣ ଆରମ୍ଭ ହୋଇଥିଲା। ଆଜି ମୋତେ ଖୁସି ଲାଗୁଛି, କିଛି ଉଦୀୟମାନ ଯୁବକ ଏଠି ଯେତେ ପୂଜା ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳ ତା ପାଖାପାଖି ଅଞ୍ଚଳରେ ସମସ୍ତ ପୂଜା କମିଟିକି ଡାକି ସମ୍ବର୍ଦ୍ଧନା କରୁଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କର ଯାହା ଅସୁବିଧା ରହିଛି ସରକାରଙ୍କ ପାଖେ ଦାବି ମଧ୍ୟ ଜଣାଉଛି। ୟାକୁ ଆଗାମୀ ଦିନରେ ଏକ ଶ୍ରେଷ୍ଠ ସହର କରିବା ପାଇଁ ଯେଉଁମାନେ ଅଛନ୍ତି ଆମର ବୟୋଜ୍ୟେଷ୍ଠ ନେତୃତ୍ୱମାନେ, ସେମାନେ ଆର ଦାୟିତ୍ୱ ନେବେ ଏବଂ ପୂଜାକୁ କିଭଳି ଭାବେ ସୁଚାରୁ ରୂପେ ପାଳନ କରାଯାଇପାରିବ, ପୂଜାକୁ କିଭଳି ଭାବେ ଠିକ୍ଠାକ୍ ଭାବେ ପାଳନ କରାଯାଇପାରିବ ତା ପ୍ରତି ମଧ୍ୟ ଦୃଷ୍ଟି ଦେବେ। ଆଗକୁ ଭୁବନେଶ୍ୱର ପୂଜା କମିଟି ବା ପୂଜା ବହୁତ ବଢ଼ି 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 ଚାଲିଛି, କଟକ ଠାରୁ ପ୍ରାୟ ଟପିଗଲାଣି। ତେଣୁ ଆମେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ଏ ପୂଜାକୁ ବା ମାଆଙ୍କର ଏ ଯେଉଁ ଆଶୀର୍ବାଦରୁ ମାଆଙ୍କର ଦଶହରା ପୂଜା, ଆକୁ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ଏବଂ ଏ ସହରକୁ ଏକ ଶ୍ରେଷ୍ଠ ସହର ରୂପେ ପରିଗଣିତ କରିବା।
ଗୋଟେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଯେହେତୁ ସବୁ ପ୍ରାୟ ପୂଜା ପେଣ୍ଡାଲ ବୁଲିବେ ବୋଲି ବି ମଧ୍ୟ ବର୍ତ୍ତମାନ କଥା ଚାଲିଛି, ତେଣୁକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବି ଭୁବନେଶ୍ୱର ପୂଜା ପେଣ୍ଡାଲ କିଛି ବୁଲିବାର ବି ଅନେକ ଅନେକ ଆଶାୟୀ ଅଛନ୍ତି ସବୁ ପୂଜା ପେଣ୍ଡାଲ ମାନଙ୍କ। ତେଣୁକରି ଆପଣଙ୍କ ପକ୍ଷରୁ କିଛି ଅନୁରୋଧ ରହିବ କି ସବୁ ପୂଜା ପେଣ୍ଡାଲକୁ ଆସିବା ପାଇଁ?
ନାଇଁ, ମୁଁ ତ ସବୁ ଦଳର ନେତୃତ୍ୱ, ମା ସମସ୍ତଙ୍କର। ଏଠି କଂଗ୍ରେସ, ଜନତା, ବିଜେଡ଼ି, ବିଜେପି, ସିପିଆଇ କିଛି ନାହିଁ। ଏଠି ସମସ୍ତେ ଭାଇ ଭାଇ, ଆମେ ଭାଇଚାରାର ସମ୍ପର୍କ। ମୁଁ ସବୁ ନେତୃତ୍ୱଙ୍କୁ ଅନୁରୋଧ କରିବି, ଭୁବନେଶ୍ୱର ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ସହରରେ ସବୁ ନେତୃତ୍ୱ ବୁଲନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ସାଧାରଣ ଲୋକଙ୍କର ଉନ୍ନତି କାମନା କରନ୍ତୁ।
ମୋହନ ମାଝୀ ଆସିବେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆସିବ।
ବିଜେଡ଼ି ଗୋଟେ ଅଭିଯୋଗ ଆଣୁଛି ଯେ ବିଜେଡିର କାମରେ ବିଜେପି
ମାଆଙ୍କ ଆଶୀର୍ବାଦ ହେଲେ ମାଆଙ୍କ କାମ ଚାଲୁ, ପରେ ଦେଖିବା କ'ଣ ରାଜନୀତି କଥା ଦଶହରା ପରେ।
ଦୁର୍ଗା ପୂଜା ମହୋତ୍ସବ ଦଶହରା ପୂଜା ସମ୍ମାନ ଆଜି ଯେଉଁ କରାଯାଇଛି ଏଠି ଏକାମ୍ର କ୍ଷେତ୍ରରେ, ଏକାମ୍ର କ୍ଷେତ୍ରର ପ୍ରତ୍ୟେକ ଦୁର୍ଗା ମଣ୍ଡପ ଯେଉଁଠି ଅଛି ପ୍ରତ୍ୟେକ ପୂଜା କମିଟିର ସଭାପତି ସମ୍ପାଦକକୁ ଆଜି ଡକାଯାଇଛି। ଏଠିକି ପ୍ରାୟ 45ରୁ 50 ପୂଜା କମିଟି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଜି ବଡ଼ ଖୁସିର ବିଷୟ, ଆଜି ଯାହାକୁ ନିମନ୍ତ୍ରଣ କରାଯାଇଥିଲା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ଉଦ୍ଦେଶ୍ୟ କିଛି ଖରାପ ଉଦ୍ଦେଶ୍ୟ ନୁହଁ। ଆମେ ସମସ୍ତେ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବାର, ଏକାଠି ହେବାର ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନେ ଆମେ ବସିପାରୁନଥିଲେ, ଏକାଠି ଆଲୋଚନା କରିପାରୁନଥିଲେ, କୌଣସି କାର୍ଯ୍ୟ ଏକାମ୍ର କ୍ଷେତ୍ରରେ କୌଣସି ଯାହା ଅସୁବିଧା ହେଲା, ଆମେ ହଠାତ୍ ଥାନାକୁ ପଳାଉଥିଲେ, କେଉଁଠି ଝାମେଲା ଝଗଡ଼ା ହେଲା ଥାନାକୁ ଯାଉଥିଲେ, ଆଉ ଥାନାକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ।
ଶିଶୁପାଳ ଗଡ଼ ପୂଜା କମିଟି,
ଯାହା ଆମ ଏ ଅଞ୍ଚଳ ବିଷୟରେ ଏକାମ୍ର କ୍ଷେତ୍ର ଭିତରେ ଯାହା ହେବ, ଆମର ପୂଜା କମିଟି ମାଧ୍ୟମରେ ତାକୁ ସମାଧାନ କରିବା।
ନାରାୟଣୀ ପୂଜା କମିଟି ପୁରୁଣା ଭୁବନେଶ୍ୱର, କୋରଡ଼କଣ୍ଟା ପୂଜା କମିଟି,
ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ସବୁ ବରିଷ୍ଠ ବହୁତ ପୁରୁଣା କର୍ମକର୍ତ୍ତା ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି।
ଶିଶୁପାଳ ପୂଜା କମିଟି,
ଆମେ ଏ କାର୍ଯ୍ୟକ୍ରମକୁ ପ୍ରାୟ ଯେଉଁମାନେ ଆଲୋଚନା କରିକି ତାକୁ ଆରମ୍ଭ କରିଛୁ, ନିଶ୍ଚିନ୍ତ ରୂପେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି।
ପୁରୁଣା ଭୁବନେଶ୍ୱର ବ୍ୟବସାୟୀ ସଂଘ ମହାଖାଡ଼ା,
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା ଯେଉଁମାନେ ଅଛନ୍ତି ତାଙ୍କୁ ବି ଅଶେଷ ଧନ୍ୟବାଦ।
ବ୍ରାହ୍ମଣ ନିଯୋଗ, ଆଉ କିଛି ତିନିମୁଣ୍ଡିଆ ଛକ ବ୍ରାହ୍ମଣ ନିଯୋଗ ସମିତି,
ଏ କାର୍ଯ୍ୟକୁ ନିଶ୍ଚିନ୍ତ ରୂପେ ଆଗକୁ ନେବାକୁ ଚେଷ୍ଟା କରିବେ ସେମାନେ।
ହର ପାର୍ବତୀ ଯୁବ ସଂଘ ବରଗଡ଼,
ଏହାଦ୍ୱାରା ସଂଗଠନକୁ କେଉଁଠି ନା କେଉଁଠି ମଜବୁତ କରାଯାଉଛି।
କ'ଣ
ଏହାଦ୍ୱାରା ସଂଗଠନକୁ କେଉଁଠି ନା କେଉଁଠି ମଜବୁତ କରାଯାଉଛି କି?
ଶୁଣନ୍ତୁ, ଇଏ ହେଉଛି ଦୁର୍ଗା ପୂଜା କାର୍ଯ୍ୟକ୍ରମ।
କୋରଡ଼କଣ୍ଟା ଜାଗେଶ୍ୱରୀ କ୍ଲବ ପୂଜା କମିଟି ଡାକବଙ୍ଗଳା,
ଦୁର୍ଗା ପୂଜା ମହୋତ୍ସବରେ ସଂଗଠନର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଯିଏ ଯେଉଁଠି ଥିଲେ ଆମେ ସମସ୍ତେ ଏକ, ଏକତା ହିଁ ବଳ। ଏ କାର୍ଯ୍ୟକ୍ରମ କେବଳ ଦଶହରା ଦୁର୍ଗା ପୂଜା ପାଇଁ ଯେଉଁ ମଣ୍ଡପର ସଭାପତି ସମ୍ପାଦକକୁ ନେଇକି ଅଞ୍ଚଳକୁ ଏକାଠି କରାଯାଉଛି।
ଦେଖିବା, ବର୍ତ୍ତମାନର ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଉପସ୍ଥିତ ନାହାନ୍ତି।
ବର୍ତ୍ତମାନର ବିଧାୟକକୁ ଡକା ହେଲା, କିନ୍ତୁ ପୂର୍ବତନ ବିଧାୟକ ଆସିଲେନି।
ସେମିତି କାର୍ଯ୍ୟକ୍ରମରେ ସେମିତି କିଛି ନାହିଁ। ଯିଏ ଯେଉଁ ସମୟରେ ବିଧାୟକ ତାଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିଛନ୍ତି। ଏଠି ବିଭିନ୍ନତା ମଧ୍ୟରେ ଏକତା। ଏଠି ବିଭିନ୍ନ ଦଳ ଅଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି, ସେମିତି କିଛି ନାହିଁ। ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ ଏବଂ କାର୍ଯ୍ୟକୁ ବି ସଫଳ କରାଉଛୁ।
ଜାଗେଶ୍ୱରୀ କ୍ଲବ ଡାକବଙ୍ଗଳା।